ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ୱିଣ୍ଟର ସ୍ପେସିଆଲ କାନିକା ଥାଳି ରେସିପି ସେୟାର କରିବି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ବର୍ତ୍ତମାନ ସେଇ କାନିକା ଥାଳି ରେସିପିଟି ଆରମ୍ଭ କରିବା।
ବର୍ତ୍ତମାନ ଆମେ କାନିକା ଥାଳି ରେସିପି ଆରମ୍ଭ କରିବା। ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଏଇଠି ମୁଁ କ୍ଷୀର ବସେଇ ଦେଉଛି। ମୁଁ ବର୍ତ୍ତମାନ କାନିକା ଥାଳି ରେସିପି କରିବା ପାଇଁ ଗୋଟେ ମିଠା ପ୍ରସ୍ତୁତ କରିବି। ମୁଁ ଏଇଠି କ୍ଷୀର ମିକ୍ସର କ୍ଷୀରି ବନେଇବି। ଏମିତି ମୁଁ କ୍ଷୀର ଫୁଟିବା ପାଇଁ ଏଇଠି ଛାଡ଼ି ଦେଇଛି। କ୍ଷୀରି ମିକ୍ସ ବନେଇବା ପାଇଁ, କ୍ଷୀରି ବନେଇବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି ମୁଗ ଡାଲିକୁ ଅଳ୍ପ ଟିକେ ଭାଜି ଦେଇଛି। ବର୍ତ୍ତମାନ ତାକୁ ମୁଁ ଧୋଇକି ଏମିତି ସିଝେଇବା ପାଇଁ ଛାଡ଼ିଦେବି। ମୁଁ ମୁଗ ଡାଲିର ଡାଲମା ଏଇଠି କରିବି। ତା ପାଇଁ ମୁଁ କଖାରୁ, ଆଳୁ, ବାଇଗଣ, ମୂଳା ଏବଂ ଏମିତି ବେଶୀ ଟିକେ ଟମାଟୋ ପକାଇବେ, ସେ ଡାଲମାଟା ବହୁତ ଭଲ ହେଇଥାଏ। ଖଣ୍ଡେ ଅଦା ଏମିତି ମୁଁ କାଟି ଦେଇଛି। ପାଇଁ ମୁଁ ଡାଲି ଦେଇଦେଇଛି ଏଇଠି। ମୁଁ ଏଠି ପାଣି ଦେବି, ଯେମିତି ପରିବା ବୁଡ଼ିକି ରହିବ। ବେଶୀ ପାଣି ଦେବେନି, କିନ୍ତୁ ଡାଲମା ବନେଇବା ଆମେ। ଏଠି ଦେଖନ୍ତୁ, ମୁଁ ଏଠୁ କଖାରୁ, ଏମିତି ଟମାଟୋ, ଖଣ୍ଡେ ଅଦା, ମୂଳା, ବାଇଗଣ ଏମିତି ନେଇକି ସବୁ ବର୍ତ୍ତମାନ ତାକୁ ମୁଁ ସିଝେଇ ଦେବି। ଆବଶ୍ୟକ ଅନୁସାରେ ଲୁଣ, ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି। ବର୍ତ୍ତମାନ ତାକୁ ଆମେ ଦୁଇଟା ସିଟି ଦେଲେ ସେ ହେଇଯିବ। କ୍ଷୀରି ବନେଇବା ପାଇଁ ଏଇଠି ଆମର କ୍ଷୀରି ଫୁଟିଗଲାଣି। ମୁଁ ବର୍ତ୍ତମାନ କ୍ଷୀରି ମିକ୍ସ ଏଇଠି ଦେବି। ବର୍ତ୍ତମାନ ଏହା ଆମକୁ 10ରୁ 15 ମିନିଟ୍ ଏହା ଫୁଟିଲେ ସେ ରେଡ଼ି ହେଇଯିବ। ଏହା ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ମୁଁ ଛାଡ଼ିଦେବି। ମୋର ତ ସେପଟେ କ୍ଷୀରି ମିକ୍ସର କ୍ଷୀରି ହେଉଛି, ଏପଟେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଦେବାଟା ଅପସନ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। କାହିଁକି କ୍ଷୀରି ମିକ୍ସରେ ସବୁ ପ୍ରକାର ତାମାନେ ଡ୍ରାଏ ଫ୍ରୁଟ୍ସ ଆମର ମିଶିକି ଥାଏ, ତ ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ମୁଁ ଏଠି ଟିକେ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଠି ମୁଁ ଭାଜି ଦେଉଛି କିଛି କାଜୁ ଆଉ ଟିକେ କିସମିସ୍। ଆଉ ତ କାଜୁ ଏଇଠି ଭାଜି ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ କିସମିସ୍ ବି ଦେଇଦେଇଛି। ଆପଣ ଜାଣିପାରୁଥିବେ ମୋ ଆବାଜରୁ ମୋ ସ୍ୱାସ୍ଥ୍ୟ ଭଲ ନାହିଁ, ତଥାପି ମୁଁ ଆପଣଙ୍କ ପାଇଁ କିଛି କରିବି ବୋଲି ଭାବିକି ମୁଁ ଏ ରେସିପିଟି ଆଜି କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ସେଇ କଡ଼େଇରେ ବର୍ତ୍ତମାନ ରିଫାଇନ୍ ତେଲ 2ରୁ 3 ଚାମଚ ଦେଉଛି। ବର୍ତ୍ତମାନ ମୁଁ ଏଠି ଫୁଲକୋବି ଆଉ ଗ୍ରୀନ୍ ମଟରର ଗୋଟେ ଅଳ୍ପ ଟିକେ ଭାଜିଦେବି। କ୍ଷୀର ମିକ୍ସର କ୍ଷୀରିରେ ମୁଁ ଏଠି ମିଲ୍କ ପାଉଡ଼ର 4 ଚାମଚ ଏବଂ ମିଠା ହିସାବରେ ମୁଁ ଏଠି ଚିନି ମଧ୍ୟ 4 ଚାମଚ ନେଇଛି। ଆପଣ ଆକର୍ଡ଼ିଂ ଆପଣ ଚିନି ନେଇପାରିବେ। ମୁଁ ଏଇଠି ଅଳ୍ପ ଉଷୁମ ପାଣି ଦେଇକି ଆପଣ ଚିନି ସାଙ୍ଗେ ଏମିତି ମିଲ୍କ ପାଉଡ଼ରକୁ ମିକ୍ସ କରିଦେବେ, ତ ଆଉ ସେ କିଛି ହେବନି। ଏମିତି ଆପଣ ଟିକେ ଅଳ୍ପ ଟିକେ ଏଇଠି ନଖ ଉଷୁମ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ଏଇଠି ମିଲ୍କ ପାଉଡ଼ର ଏବଂ ଚିନିକୁ ବର୍ତ୍ତମାନ ଏଇଠି ଦେଇଦେବି। ଏହାକୁ ଆମେ 3ରୁ 4 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ିଦେବା, ତ ସେ ରେଡ଼ି ହେଇଯିବ। ଆମ କୋବି ଏଇଠି ଟିକେ ପାଣି ଛାଡ଼ିଦେଲାଣି। ଆମେ ଏଇଠି ବର୍ତ୍ତମାନ ଅଳ୍ପ ଟିକେ ହଳଦୀ ଏବଂ ଟିକେ ଲୁଣ ଦେଇଦେବା, ଯେଉଁଟାକି ସେ ଲୁଣର ଫ୍ଲେଭର ଏଇଠି ଅବଜର୍ଭ ହେଇଯିବ ଏବଂ ବହୁତ ଜଲ୍ଦି ସେ ଭାଜି ହେଇଯିବ। ଆମର କ୍ଷୀର ମିକ୍ସର କ୍ଷୀରି ଏଇଠି ରେଡ଼ି ହେଇଯାଇଛି। ଏହା ଥଣ୍ଡା ହେଇଗଲେ ସେ ନିଶ୍ଚୟ ଆଉ ଟିକେ ବସିଯିବ। ତ ଏଠି ଆମେ ଏତିକି କଣ୍ଟିରେ ତାକୁ ଓହ୍ଲେଇବା। ବର୍ତ୍ତମାନ ମୁଁ ଏଇଠି କାଜୁ କିସମିସ୍ ଆମର ଦେଇଦେଉଛି। ମୁଁ ଏଠି ଅଳ୍ପ ଟିକେ ଆମର ଫ୍ଲେଭର ପାଇଁ ଦେଇଦେବି, ଟିକେ ଇଲାଇଚି ପାଉଡ଼ର ଦେଇଦେବି ଏଇଠି। ସେ ବର୍ତ୍ତମାନ ଆମର ରେଡ଼ି ହେଇଗଲା କ୍ଷୀରି ମିକ୍ସର କ୍ଷୀରି। କୋବି ତ ଭାଜି ଯାଇଛି। ମୁଁ ସେଇ କଡ଼େଇରେ ବର୍ତ୍ତମାନ ଆଉ 2ରୁ 3 ଚାମଚ ଏଇଠି ମୁଁ ରିଫାଇନ୍ ତେଲ ଦେଇଛି। ଯେହେତୁ ମୁଁ ଏଇଠି କାନିକା ଥାଳି ରେସିପିଟି ଆପଣଙ୍କ ସେୟାର କରୁଛି, ଆପଣ ଯେକୌଣସି ପୂଜା ପାଠରେ ମଧ୍ୟ ଏହାକୁ କରିପାରିବେ। ମୁଁ ବିନା ପିଆଜ ରସୁଣରେ ହିଁ ଏହାକୁ ପ୍ରସ୍ତୁତ କରୁଛି। ଆପଣ ନିଶ୍ଚିତ ଭାବରେ କରନ୍ତୁ। ତେଲ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ତେଜପତ୍ର, ଅଳ୍ପ ଟିକେ ଜିରା ଦେଇଦେଉଛି। ଏଇଟା ଯେହେତୁ ମୁଁ ବିନା ପିଆଜ ରସୁଣର କରୁଛି, ମୁଁ ଏଇଠି ଅଦା ଆଉ କଞ୍ଚା ଲଙ୍କା ଏମିତି ଛେଚିକି ରଖିଦେଇଛି। ଆଉ ଦେଲେ ବହୁତ ଟେଷ୍ଟି ହେଇଥାଏ। ଆପଣ ଯେତେବେଳେ କରିବେ ତ ଏମିତି ଦେହକୁ ଛିଟିକିବ, ଆପଣ ସେମିତି ଟିକେ କେୟାରଫୁଲି କରିବେ। ବର୍ତ୍ତମାନ ମୁଁ ଏଇଠି ଟମାଟୋ ଦେଇଦେଉଛି। ମୁଁ ଏଇଠି କଲର୍ ପାଇଁ ହଳଦୀ ଗୁଣ୍ଡ ଏବଂ ମୁଁ ଏଠି କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଉଛି। ଆପଣ ଯଦି ଚାହିଁବେ, ଆପଣ ଆପଣଙ୍କ ହିସାବରେ ଆଉ ଲଙ୍କା ମଧ୍ୟ ଦେଇପାରିବେ। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏବଂ ମୁଁ ଏଇଠି ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଁ ମିକ୍ସ କରିଦେଇଛି। ମୁଁ ଏଠି 2 ଚାମଚ ଏମିତି ଦେଇଦେଉଛି। ଆମର କୋବି ମସଲାଟି ବହୁତ ସ୍ୱାଦ ହେଇଯିବ। ମୁଁ ଏଠି 2ରୁ 3 ଚାମଚ ପାଣି ଦେଇକି ତାକୁ ଭଲସେ ମସଲାକୁ ଏମିତି ଭାଜିଦେବି। ଏହା 3ରୁ 4 ମିନିଟ୍ ଭିତରେ ମସଲା ଆମର ପ୍ରସ୍ତୁତ ହେଇଯିବ। ଆମର ମସଲା ଏଠି ରେଡ଼ି ହେଇଗଲାଣି। ମୁଁ ଏଠୁ ଗୋଟେ ଗିନା ଦେଇଦେଇଛି ଗ୍ରୀନ୍ ମଟର। ଫ୍ରେଶ୍ ଗ୍ରୀନ୍ ମଟର ନେବେ। ବର୍ତ୍ତମାନ ତ ଫ୍ରେଶ୍ ଗ୍ରୀନ୍ ମଟର ବହୁତ ସୁନ୍ଦର ମିଳୁଛି, ବହୁତ ଟେଷ୍ଟି ବି ହେଇଥାଏ। ଏଠି ଆମେ ବର୍ତ୍ତମାନ କୋବିକୁ ଦେଇକି ଭଲସେ ଏମିତି ମିକ୍ସ କରିଦେବା। ଏହା 3ରୁ 4 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଆମେ କାନିକା ବନେଇବା। କାନିକା ବନେଇବା ପାଇଁ ମୁଁ ଏମିତି ଚାଉଳକୁ ଦେଖନ୍ତୁ ଭଲସେ ଏମିତି ଛୋଟ ଛୋଟ ଚାଉଳ ନେବେ। ଛୋଟ ଛୋଟ ଚାଉଳରେ ଯେମିତି ଭଲ ଲାଗିଥାଏ। ମୁଁ ଏଠି ଜିରା ରାଇସ୍ ନେଇଛି। ଏଇ ଚାଉଳକୁ ମୁଁ ଅଧା ଘଣ୍ଟା ହେଲାଣି ଭଲସେ ଧୋଇକି ବତୁରେଇ ଦେଇଛି। ବର୍ତ୍ତମାନ ଆମେ ଏଇଟା ପ୍ରେସର କୁକରରେ ବନେଇବା। ତ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର ବସଉଛି। ବହୁତ ସହଜରେ ହେଇଯାଏ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆମ ପ୍ରେସର କୁକର ଏଠି ଗରମ ହେଇଗଲାଣି। ଆମେ ଏଇ ଯେଉଁ କାନିକାଟି ମୁଁ ଏଠି ଗୁଆ ଘିଅରେ ବନାଉଛି। ଗୁଆ ଘିଅରେ ବହୁତ ଟେଷ୍ଟି ହେଇଥାଏ। ଆମର ଏଠି କୋବି ମସଲା ରେଡ଼ି ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ ଧନିଆ ପତ୍ର ଦେଇକି ତାକୁ ବନ୍ଦ କରିଦେଉଛି। ଏଇଠି ଆମର ଘିଅ ଗରମ ହେଇଗଲାଣି। ମୁଁ ଏଇଠି ଖଣ୍ଡେ ଦେଖନ୍ତୁ, ଏଇଠି ମୁଁ ଡାଲଚିନି ନେଇଛି, ଅଳ୍ପ ଟିକେ ଜିରା, ଏମିତି ଗ୍ରୀନ୍ ଗୁଜୁରାତି ମୁଁ ଏଠି ନେଇଯାଇଛି ତିନି ଚାରିଟି, ଟିକେ ଲବଙ୍ଗ ଏବଂ ଦୁଇଟି ତେଜପତ୍ର ନେଇଛି। ବର୍ତ୍ତମାନ ଆମେ ତାକୁ ସେଇଠି ଦେଇଦେବା। ଏଠି ମୁଁ ଏମିତି ଅଳ୍ପ ଟିକେ ଦେଖନ୍ତୁ କାଜୁ ଏବଂ କିସମିସ୍ ନେଇଯାଇଛି। ବର୍ତ୍ତମାନ ତାକୁ ଭଲସେ ଆମେ ଭାଜିଦେବା। ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଚାଉଳକୁ ଏଠି ଦେଇକି 2ରୁ 3 ମିନିଟ୍ ତାକୁ ଭାଜିଦେବି। ସେ ବହୁତ ସୁନ୍ଦର ଭାବରେ ଆମ ଚିପକା ହେବନି। ପ୍ରେସର କୁକରରେ କଲେ ଯେମିତି ଭାତଟା ଚିପକି ରହିଥାଏ, ସେଇଟା ଲାଗିବନି। ଏହାକୁ ଆମେ ବର୍ତ୍ତମାନ ଭଲସେ ଏମିତି 3ରୁ 4 ମିନିଟ୍ ଭାଜିଦେବା। ହାଇ ଫ୍ଲେମ୍ରେ ଭାଜିବେ। ମୁଁ ଏଇଠି ଆବଶ୍ୟକ ହିସାବରେ ଏଠି ମୁଁ ହଳଦୀ ଦେଇଦେଉଛି। ବର୍ତ୍ତମାନ ତାକୁ ଆମେ ଭଲସେ ମିକ୍ସ କରିଦେବା। ଆମର ତ ହେଇଗଲାଣି। ଏଇଠି 400 ଗ୍ରାମ ଚାଉଳ ନେଇଥିଲି ମୁଁ, ଏଇ ଗିନାରେ ମାପିକି ନେଇଥିଲି। ଏଠି ଦେଢ଼ ଗିନା ହେଇଥିଲା, ତ ମୁଁ ଠିକ୍ ଏଇଥିରେ 3 ଗିନା ପାଣି ଦେବି। ଆପଣ ଠିକ୍ ମେଜର କରିକି ଦିଅନ୍ତୁ, ତ କାନିକା ପୁରା ପରଫେକ୍ଟ ହେବ। ଦେଖନ୍ତୁ, ମୁଁ ଏଇଠି 3 ଗିନା ପାଣି ମାପିକି ପୁରା ଦେଇଦେଉଛି। ବର୍ତ୍ତମାନ ତାକୁ ଧୀରେ ସେ ମିକ୍ସ କରିଦେବା। ମୁଁ ଏଠି 5 ଚାମଚ ଚିନି ଦେଉଛି। ଆପଣ ଆପଣ ହିସାବରେ, ମିଠା ହିସାବରେ ଆପଣ ଚିନି ଦେବେ। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ସେ ମିକ୍ସ କରିଦେବା। ଦେଖିବେ କେତେ ସୁନ୍ଦର ଭାବରେ ଆମର କାନିକାଟି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମେ ପ୍ରେସର କୁକର କଭର ଲଗେଇଦେବା। ଏଠି ଆମେ ଦୁଇଟା ହୁଇସିଲ୍ ଦେବା। ମୁଁ ଏଠି ଦହି ବାଇଗଣ ବନେଇବି। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଦହି ନେଇଯାଇଛି। ମୁଁ ସେଠି ହାଫ୍ ଚାମଚ ଚିନି ଦେଇଦେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠି କାଶ୍ମୀର ରେଡ୍ ଚିଲି ପାଉଡ଼ର ବ୍ୟବହାର କରୁଛି। ଭଲସେ ମିକ୍ସ କରିଦେବା। ଏମିତି ଭଲସେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଦରକାର ହେଲେ ପାଣି ଦେବେ, ତ ବହୁତ ଠିକ୍ ଅଛି। ମୁଁ ତ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଆଗରୁ ପାଣି ଦେବେନି। ଆଗରୁ ପାଣି ଦେଲେ ଦହି ଭଲସେ ମିକ୍ସ ହେବନି। ଦହି ବାଇଗଣ ପାଇଁ ଦହି ତ ସେପଟେ ରେଡ଼ି ହେଇଗଲା। ମୁଁ ଏଠି ବାଇଗଣକୁ ଫ୍ରାଏ କରିବି। ଏଠି ମୁଁ ଅଳ୍ପ ରିଫାଇନ୍ ତେଲ ଦେଇଦେଉଛି। ହଳଦୀ ଦେଇଦେଇଛି। ବର୍ତ୍ତମାନ ଅଳ୍ପ ଟିକେ ଲୁଣ ତାକୁ ଦେଇଦେବି। ବର୍ତ୍ତମାନ ତାକୁ ଆମେ ଭଲସେ ମିକ୍ସ କରିଦେବା ଏବଂ ଏଠି ମୁଁ ତାକୁ ଗୋଟେ ଗୋଟେ ଏମିତି ଫ୍ରାଏ କରିଦେବି। ଏଠି ଆମର ବାଇଗଣ ପୁରା ଭାଜି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଦହିରେ ମିକ୍ସ କରିଦେବା।
ଦହିରେ କିଛି ସମୟ ବାଇଗଣ ପଡ଼ିକି ରହିଲେ ତାର ସ୍ୱାଦ ବହୁତ ବଢ଼ିଯାଏ। ବର୍ତ୍ତମାନ ମୁଁ ଦହି ବାଇଗଣରେ ଗୋଟେ ଛୁଙ୍କ ଦେବି। ଏଠି ମୁଁ ଅଳ୍ପ ଟିକେ ଦେଇଦେଉଛି ରିଫାଇନ୍ ତେଲ। ଏଠି ମୁଁ ଜିରା, ସୋରିଷ ଏବଂ ଗୋଟେ ଶୁଖା ଲଙ୍କା ନେଇଛି ଏବଂ ଅଳ୍ପ ଟିକେ ଏଠି ଭୃସଙ୍ଗ ପତ୍ର ନେଇଛି। ବର୍ତ୍ତମାନ ଆମ ତେଲ ଗରମ ହେଇଗଲାଣି। ମୁଁ ଏଇଠି ସବୁକୁ ଦେଇକି ଭଲସେ ମିକ୍ସ କରିଦେବି। ଡାଲିକୁ ସିଝେଇ ଦେଇଥିଲି, ବର୍ତ୍ତମାନ ଚେକ୍ କରିଦେବା ଆମ ଡାଲି କେତେ ଦୂର ହେଇଛି, ସିଝିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡାଲମା ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା। ବର୍ତ୍ତମାନ ଏଇଠି ଦେଇଦେବା। ଏଠି ଗୁଆ ଘିଅରେ ତାର ଛୁଙ୍କ ଲଗେଇବି। ଆମର ତ ଏଠି ଗୁଆ ଘିଅ ଗରମ ହେଇ ଆସିଲାଣି। ମୁଁ ଏଠି ଜିରା, ସୋରିଷ ଏବଂ ଶୁଖା ଲଙ୍କା ଦେଇଦେଉଛି। ଟିକେ ଆମର ଫୁଟିଯିବ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ମୁଁ ଏଠି ଅଳ୍ପ ଟିକିଏ ଏମିତି କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଉଛି। କେତେ ସୁନ୍ଦର କଲର୍ ଆମର ଦେଖାଯିବ, ଦେଖନ୍ତୁ। ବର୍ତ୍ତମାନ ଆମେ ଛତୁର ଗୋଟେ ଆଇଟମ୍ କରିବା। ସେ ଗୋଟେ ପ୍ୟାନ୍ ବସେଇଛି। ଏଠି ମୁଁ ଅଳ୍ପ ଟିକେ ତେଲ ଦେଇଛି। ଆମର ଏଠି ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଇଠି ଅଳ୍ପ ଟିକେ ପଞ୍ଚ ଫୁଟଣ ଦେଉଛି, ଗୋଟେ ତେଜପତ୍ର ଦେଉଛି ଏବଂ ଗୋଟେ ନାଲି ଲଙ୍କା ଦେଉଛି। ଏଇଠି ମୁଁ ଅଦା ଏବଂ କଞ୍ଚା ଲଙ୍କାର ଏମିତି ଛେଚିକି ଟିକେ 2 ଚାମଚ ଦେଇଦେଉଛି। ଏହା ବହୁତ ସୁନ୍ଦର ଟେଷ୍ଟ ହେଇଥାଏ। ବର୍ତ୍ତମାନ ଏହାକୁ ଆମେ 2ରୁ 3 ମିନିଟ୍ ଏମିତି ଭାଜିଦେବା। ତ ଭାଜି ହେଇଗଲାଣି। ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ଏଠି ମୁଁ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଉଛି। ଏଠି ମୁଁ ଜିରା ଏବଂ ଧନିଆ ଗୁଣ୍ଡ ଏମିତି 2 ଚାମଚ ଦେଇଦେଉଛି। ଏହାକୁ ଆମେ 1 ମିନିଟ୍ ଏମିତି ଭାଜିଦେବା। ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଆମ ଛତୁ ଗୁଡ଼ିକ ଏମିତି ପକେଇବି। ମୁଁ ଏଠି ବଟନ୍ ମସରୁମ୍ ନେଇଛି। ବର୍ତ୍ତମାନ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଏମିତି ମିକ୍ସ କରିଦେବା। ଆଉ ଟିକେ ସ୍ପାଇସି କରିବା ଲାଗି ଏଠି ମୁଁ ଗୋଟେ ଟମାଟୋ ଦେଇଦେଉଛି। ବର୍ତ୍ତମାନ ଟମାଟୋ ଦେଇକି ଭଲସେ ମିକ୍ସ କରିଦେବା ଏବଂ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ବର୍ତ୍ତମାନ ଦେଇଦେବି। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଏମିତି ବନାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଶ୍ଚିତ ଭାବରେ କମେଣ୍ଟ ଟିକେ ଦେବେ। ମୋତେ କମେଣ୍ଟ ଟିକେ ଦେଲେ ମୋତେ ବହୁତ ଭଲ ଲାଗିବ। ଆମେ ଏହାକୁ କଭର କରିକି 4ରୁ 5 ମିନିଟ୍ ଏମିତି ଛାଡ଼ିଦେବା। ମୁଁ ଡାଲମାରେ ଧନିଆ ପତ୍ର ଦେଇନଥିଲି, ଅଳ୍ପ ଟିକେ ମୁଁ ଧନିଆ ପତ୍ର ବର୍ତ୍ତମାନ ଦେଇଦେଉଛି। ବର୍ତ୍ତମାନ ଆମେ ଆମର କାନିକାକୁ ଚେକ୍ କରିବା। ପ୍ରେସର ତ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଗୋଟା ଗୋଟା ହେଇଛି। ଏମିତି ସାଇଡ଼ରୁ ଆପଣ ଚଲେଇବେ, କେତେ ସୁନ୍ଦର ଭାବରେ ସେ ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତ 4ରୁ 5 ମିନିଟ୍ ହେଇଗଲାଣି। ମସରୁମ୍ ପୁରା ପାଣି ଛାଡ଼ି ଦେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଫ୍ଲେମ୍କୁ ହାଇ କରିଦେବା। ତାକୁ ହାଇ ଫ୍ଲେମ୍ରେ ଆଉ ପାଣିଟାକୁ ତାର ମାରିଦେବା, ତ ସେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଧନିଆ ପତ୍ରକୁ ଏଠି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାନିକା ଥାଳି ଏଇଠି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚିତ ଭାବରେ ଏଇ ଥାଳିଟି ପ୍ରସ୍ତୁତ କରନ୍ତୁ। ଯେକୌଣସି ପୂଜା ପାଠରେ ମଧ୍ୟ ଆପଣ କରିପାରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।